ଅନ୍ଧାରରେ 10,000 ଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ। ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇବାରେ ଅହେତୁକ ବିଳମ୍ବ ଯୋଗୁଁ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ରମାଦେବୀ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 46ଟି କଲେଜର ଫଳ ଏଯାବତ୍ ପ୍ରକାଶ କରିପାରୁନି ବିଶ୍ୱବିଦ୍ୟାଳୟ। ଫଳରେ ଅନ୍ୟ ବିଶ୍ୱବିଦ୍ୟାଳୟ ଅବା ଅନ୍ୟ କୌଣସି ସ୍ଥାନରେ ପାଠ ପଢ଼ିବାକୁ ବିରତ ରହିପାରନ୍ତି ଛାତ୍ରୀମାନେ। ଏପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା 18 କିମ୍ବା 19ରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରାଯାଉଛି।
2016 ମସିହାରେ ଯେଉଁମାନେ ଆଡ଼ମିସନ୍ ନେଲେ ତାଙ୍କର ରେଜଲ୍ଟଟା ବାହାରିବ 2019ରେ। ଆଉ ଟ୍ରାଡ଼ିସନାଲ୍ ଆଉ ସେମିଷ୍ଟାର ସେମିତି ନାହିଁ, ସମସ୍ତଙ୍କର ଗୋଟିଏ ରେଜଲ୍ଟ ହେଇଯିବ। ଗୋଟିଏ ରେଜଲ୍ଟ ବାହାରିବାକୁ ବାଧ୍ୟ, ତାଙ୍କର ଆଉ ଅଲଗା ହେବନି। ଏଠି କ'ଣ ଟ୍ରାଡ଼ିସନାଲ୍ କ'ଣ ହେଇଛି, ଏଠି ସେମିଷ୍ଟାର ରେଜଲ୍ଟ, ସେଠି ହେଉଛି ଆମର ଟ୍ରାଡ଼ିସନାଲ୍ ପ୍ୟାଟର୍ନ ରେଜଲ୍ଟ, ବର୍ଷକୁ ତାଙ୍କର ପରୀକ୍ଷା।
ସେମାନଙ୍କର ଜଲ୍ଦି ବାହାରିଗଲା ସେଥିପାଇଁ।
ନାଇଁ, ଜଲ୍ଦି ତାଙ୍କର ଯେଉଁ ବ୍ୟାକ୍ ପେପର୍ ଯେଉଁ ଭାଲୁଏସନ୍ଟା ହେଇପାରିଲାନି, 1000-1200 ପିଲା ସେତିକିବେଳେ ଆମର ଟିକେ ନାକୁ ଯେଉଁ ଖାତା ଦେଖାରେ ବିଳମ୍ବ ହେଲା, ଯେଉଁ ସାର୍ମାନେ ମିଳିଲେନି, ଛୁଟି ପଡ଼ିଗଲା।
ଅଧିକ ସୂଚନା ପାଇଁ ଆମ ସହ ଦେବାଶିଷ ଅଛନ୍ତି। ଦେବାଶିଷ, ଅନେକ ବିଶ୍ୱବିଦ୍ୟାଳୟରେ ବା ହାୟର ଏଜୁକେସନ ପାଇଁ ଯେଉଁ କୁହାଯାଏ ଫର୍ମ ଫିଲ୍ଅପ୍ ସରିଲାଣି, ଆଉ କିଛି ସ୍ଥାନରେ ଏଣ୍ଟ୍ରାନ୍ସ ମଧ୍ୟ ସରିଲାଣି। ଏସବୁ ପରିପ୍ରେକ୍ଷୀରେ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି ରମାଦେବୀ ଏକକ ମହିଳା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ଗୁଡ଼ିକ ପାଇଁ?
ଦେଖନ୍ତୁ ପ୍ରିୟପ୍ରତମ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ପୂର୍ବରୁ ମୁଁ ଆସିବାକୁ ଚେଷ୍ଟା କହୁଛି କି ଯେଉଁଭଳି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ପାଖାପାଖି 46ଟି କଲେଜ ରହିଛି, 46ଟି ବିଦ୍ୟାଳୟ ରହିଛି, ଯାହାକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ ଗଠିତ। ତେବେ ସେଥିରେ ପ୍ରାୟ 8ରୁ 10 ହଜାର ଛାତ୍ରୀ ଅଧ୍ୟୟନରତ ଅଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ପ୍ରକାଶରେ ଅହେତୁକ ବିଳମ୍ବ ହୋଇଛି। ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଆମେ ଅନ୍ୟ ଅଟୋନମସ୍ ୟୁନିଭର୍ସିଟି କଥା କହିବା, ଉତ୍କଳ ୟୁନିଭର୍ସିଟି କଥା କହିବା, ଯାହାର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ରମାଦେବୀ ଅଟୋନମସ୍ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇନି, ତା ଦ୍ୱାରା ଯାହା ବି ଅସୁବିଧା ରହୁଛି, ପାଖାପାଖି 8ରୁ 10 ହଜାର ଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେଉଁ ରହିଛି, ସେମାନେ ଯଦି PhD କରିବାକୁ ଚାହୁଁଛନ୍ତି, ଯଦି ସେମାନେ MPhil କରିବାକୁ ଚାହୁଁଛନ୍ତି ବା PG କରିବାକୁ, ପରବର୍ତ୍ତୀ PG କରିବାକୁ ଚାହୁଁଛନ୍ତି ବା BEd କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ହେଉଥାଏ ତାଙ୍କର ମାର୍କସିଟ୍ ଆବଶ୍ୟକ ହୋଇଥାଏ। କିନ୍ତୁ ତାହା ଦେବାକୁ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ରମାଦେବୀ ବିଶ୍ୱବିଦ୍ୟାଳୟ ତାହା ଦେଇପାରୁନାହିଁ, ସେଥିରେ ବିରତ ରହୁଛି। ତେବେ ସେଇଆକୁ ଯଦି ଆହୁରି ଫେରିଯିବା, ଯଦି ଗଲା ବର୍ଷକୁ ଫେରିଯିବା, ଦେଖିବା କି ରମାଦେବୀ ବିଶ୍ୱବିଦ୍ୟାଳୟରେ ଯାହା ବି ବିଳମ୍ବ ହୋଇଥିଲା, ଅହେତୁକ ଚଳିତ ବର୍ଷ ବିଳମ୍ବ ହୋଇଛି। ଏବଂ ଯାହାକି ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯିଏକି କଣ୍ଟ୍ରୋଲର ଅଛନ୍ତି, ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଯିଏ ଅଛନ୍ତି ଅଜିତ କର, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ତାଙ୍କର ସିଧାସଳଖ କହିବାର କଥା ହେଉଛି କି ଯେଉଁ ସମୟରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଡକରା କରିଦିଆଯାଇଥିଲା ଏବଂ ରାଜ୍ୟ ସରକାର ଅଧ୍ୟାପକମାନଙ୍କୁ ଯୁକ୍ତ 2 ଖାତା ଦେଖିବାକୁ କହିଥିଲେ, ସେହି ସମୟରେ ଏଇ ଯେଉଁ ଯୁକ୍ତ 3ର ଖାତା ମଧ୍ୟ ଦେଖାଯାଇଥିଲା। ସେ 46 ସମ୍ପୃକ୍ତ 46ଟି କଲେଜର ଖାତା ମଧ୍ୟ ସେହି ସମୟରେ ଦେଖାଯାଇଥିଲା। ତେଣୁ ସେଥିପାଇଁ ସେହି ସମୟରେ ଟିଚରମାନଙ୍କର ଆବସେନ୍ସ ଯୋଗୁଁ ହିଁ ଗୋଟେ ପ୍ରକାର ଖାତା ଦେଖାରେ ବିଳମ୍ବ ହୋଇଛି। ତେଣୁ ଖାତା ଦେଖାରେ ଯେହେତୁ ବିଳମ୍ବ ହୋଇଛି, ତେଣୁ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହେଉଛି।
ଦେବାଶିଷ, ଆମେ କହିପାରିବା କି ଯେଉଁପରି ଭାବେ ରମାଦେବୀ ବିଶ୍ୱବିଦ୍ୟାଳୟର ଯେଉଁମାନେ ସେଠି ଫ୍ୟାକଲ୍ଟି ବା ଯେଉଁମାନେ ସେଠି ପରୀକ୍ଷା ଦାୟିତ୍ୱରେ ଥିଲେ, ଖାତା କରେକ୍ସନ ଦାୟିତ୍ୱରେ, ସେମାନଙ୍କୁ ଯଦି +2 ଖାତା ଦେଖିବାକୁ ଦେଲେ, ନିଜ କାମରେ ସେମାନେ ତ୍ରୁଟି କରିଦେଲେ ସରକାରଙ୍କର ଯେଉଁ ଗରିମା ବଞ୍ଚେଇବାକୁ ଯାଇ?
ନିଶ୍ଚିତ ଭାବରେ, କାରଣ ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ଷ୍ଟ୍ରିକ୍ଟଲି କୁହାଯାଇଥିଲା କି ସେମାନେ ଯୁକ୍ତ 2 ଖାତାକୁ ଦେଖନ୍ତୁ ଏବଂ ସେଥିପାଇଁ ସେମାନଙ୍କୁ ଯଦି ନ ଦେଖିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେମାନେ କଲେଜ ଗୁଡ଼ିକ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଇଥିଲା କି ସେମାନଙ୍କୁ ଯେଉଁମାନେ ଅଧ୍ୟାପକ ଅଛନ୍ତି ସେମାନଙ୍କୁ ଯୁକ୍ତ 2 ଖାତା ଦେଖିବାକୁ କୁହାଯାଇଥିଲା। ତେଣୁ ସେମାନେ ସେ ଖାତା ସେହି ସମୟରେ ଦେଖିଥିଲେ, କିନ୍ତୁ ନିଜସ୍ୱ ଯେଉଁ କଲେଜ ଗୁଡ଼ିକ ରହିଛି, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ 46ଟି କଲେଜ ରହିଛି, ସେଇ କଲେଜର ଖାତା ଗୁଡ଼ିକ ସେମାନେ ଦେଖିବାରେ ଗୋଟେ ପ୍ରକାର ଯାହାକି ରହିଛି ମାନେ ଅସୁବିଧା ଦେଖାଦେଇଥିଲା ଏବଂ ସେମାନେ ସେ ଖାତା ଦେଖିନଥିଲେ। ଏବଂ ଯାହାକି ରହିଛି ଆଜି ଯେ ଅଜିତ କର ରହିଥିଲେ ପରୀକ୍ଷା ନିୟନ୍ତ୍ରକ, ସେ ସିଧାସଳଖ କହିଥିଲେ କି ଯେଉଁଭଳି ଭାବରେ ଛୁଟି ସମୟରେ ଖାତା ଦେଖା ହୋଇଥିଲା ଏବଂ ଯେଉଁ ରହିଥିଲା ଆମର ଯଦି ଦେଖିବା ଅନ୍ୟ ୟୁନିଭର୍ସିଟି କଥା ଦେଖିବା, ଉତ୍କଳ ୟୁନିଭର୍ସିଟି କଥା ଦେଖିବା ଏବଂ ଯଦି ରମାଦେବୀ ଅଟୋନମସ୍ ୟୁନିଭର୍ସିଟି କଥା ଦେଖିବା, ସେଥିରେ ଇୟରଲି ଏକ୍ଜାମ୍ ହେଉଥିଲା ବେଳେ ଅନ୍ୟ ୟୁନିଭର୍ସିଟିରେ ଏଥିରେ ସେମିଷ୍ଟର ୱାଇଜ୍ ଏକ୍ଜାମ୍ ହେଉଛି। ତେଣୁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିଏକି।
ପରୀକ୍ଷା ନିୟନ୍ତ୍ରକ ଯିଏକି ପରୀକ୍ଷା ସମୟରେ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଉଛି। ତେବେ ଏଠି ଆହୁରି ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବରେ ଖାତା ଦେଖାରେ ବିଳମ୍ବ ହୋଇଥିଲା ଏବଂ ଏବେ ଖାତା ଦେଖାରେ ଫଳ ପ୍ରକାଶନରେ ବିଳମ୍ବ ହେଉଛି। ଏବଂ ଯେତେବେଳେ ଆମେ ପଚାରିଥିଲୁ କି କ'ଣ ରହିଛି ଅସୁବିଧା ଆଉ କେବେ ସୁଦ୍ଧା ଖାତା ଦେଖାଯିବ, ତେଣୁ ସେଇଟା ବି ମଧ୍ୟ ସଠିକ୍ ଉତ୍ତର ଦେଇପାରିନଥିଲେ। ଆସନ୍ତା 18 କିମ୍ବା 19 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲେ। ଗୋଟେ 18 ତାରିଖରେ ଗୋଟେ ଷ୍ଟିଅରିଂ କମିଟି ବୈଠକ ବସିବ ୟୁନିଭର୍ସିଟି ଅଣ୍ଡରରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କେବେ ରେଜଲ୍ଟ ବାହାରିବ ତା ସେ ନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ତେବେ ଏହାରି ଭିତରେ ଯଦି ଆପଣ ଦେଖିବା, ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ଅଛନ୍ତି ପାଖାପାଖି 46ଟି କଲେଜ ରହିଛି, କଲେଜରେ ପାଖାପାଖି 10,000 ଛାତ୍ରୀ ରହିଛନ୍ତି। ସେମାନଙ୍କର ଯେଉଁ ଆଗାମୀ ଦିନର ଅଧ୍ୟୟନ ଯାହାକି ରହିଛି ହାୟର ଷ୍ଟଡିଜ୍ ପାଇଁ, ସେମାନଙ୍କର ନିଜର ଯେଉଁଠି ଏଣ୍ଟ୍ରାନ୍ସ ଦେଇଛନ୍ତି ସେମାନଙ୍କର ଆଡ଼ମିସନ୍ ଡେଟ୍ ଆସିଗଲାଣି। ଦେଖିବାକୁ ଗଲେ ଯଦି ବିଏଡ଼୍ କଥା କହିବା, ବିଏଡ଼୍ର କିଛି ଦିନ ଭିତରେ ଦୁଇ କିମ୍ବା ଦିନେ କିମ୍ବା 2 ଦିନ ଭିତରେ ଯଦି ରେଜଲ୍ଟ ଯଦି ସେମାନେ ଆଡ଼ମିସନ୍ ନ କରନ୍ତି, ସେମାନେ ସେ ସମ୍ପୃକ୍ତ କଲେଜରୁ ପଢ଼ିବାରୁ ବଞ୍ଚିତ ରହିବେ। ଏହାଦ୍ୱାରା କ'ଣ ହେଉଛି ନା, ଯଦି ଭଲ ଭଲ ପିଲା ଯେଉଁମାନେ ଭଲ ସ୍କଲାର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବାରୁ ବଞ୍ଚିତ ରହିବେ।
ଦେବାଶିଷ, ଏଠି ଗୋଟେ ଆପଣଙ୍କଠୁ ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବୁ ଯେ ଯଦି ସେମାନେ ଏବେ ଏଣ୍ଟ୍ରାନ୍ସ ଦେବାକୁ ଚାହିଁବେ ବା ଫର୍ମ ପକାଇବାକୁ ଚାହିଁବେ, ତାଙ୍କ ପାଇଁ କିଛି ବିକଳ୍ପ ଭାବେ ଯେଉଁ ଖାତା କରେକ୍ସନ ବା ମୂଲ୍ୟାୟନର ଯେଉଁ ଆମେ କହିପାରିବା ମାର୍କସିଟ୍, ଏପରି ବ୍ୟବସ୍ଥା କରିଛି କି ରମାଦେବୀ ଏକକ ବିଶ୍ୱବିଦ୍ୟାଳୟ?
ଦେଖନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ଆଜି ମଧ୍ୟ କିଛି ପ୍ୟାରେଣ୍ଟସ୍ ମାନେ ଆସିଥିଲେ ଏବଂ ସେମାନଙ୍କ ନିଜର ଅସୁବିଧା ଜଣାଇଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ। ତେବେ ସେତେବେଳେ ତାଙ୍କୁ ଯିଏକି ଅଛନ୍ତି ପରୀକ୍ଷା ନିୟନ୍ତ୍ରକ, ସେ ଗୋଟେ କାଗଜରେ ବା ତାଙ୍କର ନିଜର ଯେଉଁ ଲେଟର ପ୍ୟାଡ୍ ଅଛି, ଲେଟର ପ୍ୟାଡ୍ରେ ସିଧାସଳଖ ଲେଖିଦେଇଥିଲେ କି ସେମାନେ ଏଇ କଲେଜରେ, ଏଇ କଲେଜ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ୍ଜାମ ଦେଇଛନ୍ତି ଏବଂ ସେମାନଙ୍କୁ ଆଡ଼ମିସନ୍ କରାଯାଉ। ଏଇ ଯେଉଁ ଲେଟର ମାଧ୍ୟମରେ ସମ୍ପୃକ୍ତ କଲେଜ ଯେଉଁ ଛାତ୍ରୀମାନେ ଅନ୍ୟ କଲେଜରେ ଅନ୍ୟ ହାୟର ଷ୍ଟଡିଜ୍ ପାଇଁ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ଲେଟର ପ୍ୟାଡ୍ ମାଧ୍ୟମରେ ଲେଖି ଦେଇଛନ୍ତି। ତେବେ ଏହାକୁ କୁହାଯାଇପାରିବ ରମାଦେବୀ କଲେଜ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରକାର ଭିତିରିଆ ରେଜଲ୍ଟ ପ୍ରକାଶ କରୁଛି ଏବଂ ପୁରା ସମ୍ପୂର୍ଣ୍ଣ ଘଟଣା ଉପରେ ପରଦା ପକାଇ ଦେଉଛି ଏବଂ ଯେଉଁ ଛାତ୍ରୀମାନେ, ଯେଉଁ ଅଭିଭାବକମାନେ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଲେଟର ଲେଖି ସେମାନଙ୍କୁ ସାନ୍ତ୍ୱନା ଦେଉଛି। କିନ୍ତୁ ଯେଉଁ ଲେଟର, ଯେଉଁ ମୁଖ୍ୟ କଥା ହେଉଛି ବା ମୁଖ୍ୟ କଥା ହେଉଛି ଲେଟର ପରୀକ୍ଷା ଫଳ ପ୍ରକାଶନ, ତାହାକୁ ଦିନକୁ ଦିନ ଘୁଞ୍ଚେଇ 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 ଚାଲିଛି। ପ୍ରିୟପ୍ରୀତମ,
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ରମାଦେବୀ ଏକକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମହିଳା ମହାବିଦ୍ୟାଳୟ ଗୁଡ଼ିକର ରେଜଲ୍ଟ ନ ବାହାରିବାରୁ ଏବେ ଦ୍ୱନ୍ଦ୍ୱ ଉପୁଜିଛି ଉଚ୍ଚଶିକ୍ଷା ପାଇଁ।